କେତେ ଟଙ୍କା ଦରମା ପାଇବେ ଦେଶର ନୂଆ ଉପରାଷ୍ଟ୍ରପତି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ବି ପାଇବେ ଅଧିକ ଟଙ୍କା ଓ ଜବରଦସ୍ତ ସୁବିଧା। ଉପରାଷ୍ଟ୍ରପତିଙ୍କ ରୋଜଗାର ବାବଦରେ ଶୁଣିଲେ ଆପଣ ବି ହୋଇଯିବେ ତାଜୁବ। ମୋଟା ଅଙ୍କର ଦରମା ସହ ବଙ୍ଗଳା ଓ ଦାମୀ କାର ମିଳେ ଉପରାଷ୍ଟ୍ରପତିଙ୍କୁ। ଦେଶର ନୂଆ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାର ବିଜେଡି ଦଳର ଭୋଟ ନ ପାଇ ବି ଦେଶର ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ରାଧାକ୍ରିଷ୍ଣନ। ଏନଡିଏ ପ୍ରାର୍ଥୀ ରାଧାକ୍ରିଷ୍ଣନ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ ନିର୍ବାଚନରେ ପରାଜିତ କରିଛନ୍ତି। ଆଉ ବିଜୟ ପରେ ସେ ତାଙ୍କ ପ୍ରଥମ ବକ୍ତବ୍ୟରେ କହିଛନ୍ତି କି, ଏହା କେବଳ ମୋ ପାଇଁ ନୁହେଁ, ବରଂ ପ୍ରତିଟି ଭାରତୀୟଙ୍କ ବିଜୟ। ଆଗକୁ ଆମ ସମସ୍ତଙ୍କୁ ଏକ ହୋଇ କାମ କରିବାକୁ ପଡ଼ିବ। ଯଦି ଆମମାନଙ୍କୁ ଆସନ୍ତା 2047 ସୁଦ୍ଧା ବିକଶିତ ଭାରତ କରିବାକୁ ହୁଏ, ତେବେ ଆମମାନଙ୍କୁ ଏକଜୁଟ ହୋଇ ଦେଶର ବିକାଶ କରିବାକୁ ପଡ଼ିବ। ହେଲେ ଆପଣ ଜାଣିଛନ୍ତି କି କେତେ ଟଙ୍କା ଦରମା ପାଇବେ ଦେଶର ନୂଆ ରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ? ତେବେ ସୂଚନା ଅନୁସାରେ ତାଙ୍କୁ ବେଶ ମୋଟା ଅଙ୍କର ଦରମା ସହିତ ଯଥେଷ୍ଟ ଅନ୍ୟାନ୍ୟ ସୁବିଧା ବି ମିଳିବ। ମାତ୍ର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଶର ଉପରାଷ୍ଟ୍ରପତିଙ୍କୁ ନିୟମିତ ଦରମା ମିଳେନି। ହେଲେ ତାଙ୍କୁ ରାଜ୍ୟସଭାର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ତାଙ୍କୁ ସ୍ୱତନ୍ତ୍ର ଦରମା ଦିଆଯାଏ। ମାତ୍ର ତାଙ୍କୁ ଏକ ଅତ୍ୟାଧୁନିକ ବଙ୍ଗଳା ଓ ଲକ୍ଜରିୟସ୍ କାର ବି ମିଳିଥାଏ। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ପ୍ରତି ମାସରେ 4 ଲକ୍ଷ ଟଙ୍କା ଦରମା ପ୍ରଦାନ କରାଯାଏ, ଯାହାକି ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନଙ୍କ ଦରମା ଭାବେ ପରିଗଣିତ ହେବ। ଏହା ସହ ତାଙ୍କୁ ଏକ ଅତ୍ୟାଧୁନିକ ତଥା ବିଳାସପୂର୍ଣ୍ଣ ବଙ୍ଗଳା ବି ମିଳିବ। ପୁଣି ତାଙ୍କୁ ଯେଉଁ ସରକାରୀ କାର ମିଳିବ, ତାହା ସମ୍ପୂର୍ଣ୍ଣ ବୁଲେଟ ପ୍ରୁଫ୍ କାର ବି ହୋଇଥିବ। ଉପରାଷ୍ଟ୍ରପତି ଭାବେ ସିପି ରାଧାକ୍ରିଷ୍ଣନଙ୍କୁ ଜେଡ୍ ପ୍ଲସ୍ ସୁରକ୍ଷା ବି ମିଳିବ। ଏହା ସହିତ ସେ କୌଣସି ବ୍ୟକ୍ତିଗତ ଖର୍ଚ୍ଚ ବିନା ଦେଶ ଭିତରେ ଓ ବିଦେଶକୁ ବି ଯାତ୍ରା କରିପାରିବେ। ତାଙ୍କୁ ଦୈନିକ ଭତ୍ତା ସହ ସରକାରୀ ଭାବେ ସ୍ୱତନ୍ତ୍ର ଚିକିତ୍ସା ସୁବିଧା ବି ମିଳିବ। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପଦ ଛାଡ଼ିବା ପରେ ଉପରାଷ୍ଟ୍ରପତିଙ୍କୁ ପେନସନ ବି ମିଳେ। ପେନସନ ହେଉଛି ସମ୍ପୂର୍ଣ୍ଣ ଦରମାର ପ୍ରାୟ ଅଧା। ତେଣୁକରି ସେ ପେନସନ ଭାବେ 2 ଲକ୍ଷ ଟଙ୍କା ବି ପାଇବେ। ଏହା ସହ ସେ ଅନେକ ସରକାରୀ ସୁବିଧା ବି ପାଇବେ, ଯେମିତିକି ତାଙ୍କ ଲାଗି ସ୍ୱତନ୍ତ୍ର ସରକାରୀ ଚିକିତ୍ସା ସେବା ବି ଉପଲବ୍ଧ ରହିଛି। ସେ ଦେଶର ଦ୍ୱିତୀୟ ଶ୍ରେଷ୍ଠ ନାଗରିକ ହୋଇଥିବାରୁ ପ୍ରଧାନମନ୍ତ୍ରୀଙ୍କ ସହ ସମାନ ବି ପାଇଥାନ୍ତି। ଆଉ ଏବେ ଦେଶର ନୂଆ ଉପରାଷ୍ଟ୍ରପତି ଭାବେ ସିପି ରାଧାକ୍ରିଷ୍ଣନଙ୍କୁ ଏହି ସମ୍ମାନ ମିଳିପାରିଛି। ଅପରପକ୍ଷରେ ଏହି ନିର୍ବାଚନରେ ଅନେକ ଫଲ୍ସ ଭୋଟିଂ ହୋଇଥିବା ବେଳେ କିଛି ଭୋଟ ନାକଚ ବି ହୋଇଥିବା କଂଗ୍ରେସ ସମେତ ଅନ୍ୟାନ୍ୟ ଦଳ ଅଭିଯୋଗ ବି କରିଥିଲେ। ସେହିପରି ଏହି ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ପୂର୍ବ ଭଳି ଆଖି ବୁଜି ଏନଡିଏକୁ ସବୁ ପ୍ରସଙ୍ଗ ଓ ବିଲ୍ରେ ସମର୍ଥନ ନ ଜଣାଇ ବିରୋଧୀ ଇଣ୍ଡିଆ ମେଣ୍ଟକୁ ନିଜର ସମର୍ଥନ ଦେଇଥିବାରୁ ଏହା ଆଗାମୀ ଦିନରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ଏବେ ଦେଖିବାକୁ ବାକି ରହିଲା, ବିଜେଡି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବାବଦରେ କିଭଳି ରଣନୀତି ଆପଣାଉଛି। ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।